ଗଲେଣି ଶ୍ରୀମୟୀ ମିଶ୍ର, ନିଜକୁ ନିଜେ କରୁଛନ୍ତି ଲୋକହସା। ଭିକେ ପାଣ୍ଡିଆନ ଏମିତି କି ନାମ ଦେଇଛନ୍ତି ଯେ ଆଜି ଯାଇ ଅଖା ଧଉଛନ୍ତି ଶ୍ରୀମୟୀ? କାହିଁକି ଶ୍ରୀମୟୀ ମିଶ୍ରଙ୍କୁ ନେବାକୁ ମନା କରୁଛି ବିଜେପି, ହେଲାଣି ଚର୍ଚ୍ଚା। କଣ ଚାହୁଁଛନ୍ତି ଶ୍ରୀମୟୀ, ବୁଝା ପଡୁନି କି ଜଣା ପଡୁନି। ବାରମ୍ବାର ଗୋଟିଏ କଥାକୁ ଇଙ୍ଗିତ କରି ନିଜେ ନିଜର ସମ୍ମାନକୁ କମ କରୁଛନ୍ତି ଶ୍ରୀମୟୀ ମିଶ୍ର ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଭିକେ ପାଣ୍ଡିଆନକୁ ଅନେକ ଦିଗରୁ ଟାର୍ଗେଟ କରୁଥିବା ଶ୍ରୀମୟୀ ଏବେ ତାଙ୍କ ପତ୍ନୀଙ୍କୁ ଟାର୍ଗେଟ କରିଛନ୍ତି। ଅଣଓଡ଼ିଆ ଦମ୍ପତିଙ୍କ କବ୍ଜାରେ ବିଜେଡି କହି ବର୍ଷିଛନ୍ତି ଶ୍ରୀମୟୀ ମିଶ୍ର। ତାଙ୍କ କହିବା କଥା ହେଲା, 1997ରେ ଟାଇଟାନିକ ମୁଭି ଆସିଥିଲା ଆଉ ବିଜେଡି ଗଠନ ହୋଇଥିଲା। ଏବେ 2024ରେ ବିଜେଡି ଡଙ୍ଗାରେ କିଛି ପାଣି ପଶିବା ଆରମ୍ଭ କଲା। ବିଜେଡି ଆଜିକା ଦିନରେ ପ୍ରାଇଭେଟ ଲିମିଟେଡ କମ୍ପାନୀ, ଆଉ ବିଜେଡି ଏବେ ଅଣ ଓଡ଼ିଆ ଦମ୍ପତିଙ୍କ ପୈତୃକ ସମ୍ପତ୍ତି ପାଲଟି ଯାଇଛି। ଚାକିରି ଛାଡ଼ିବା ପରେ ସେମାନଙ୍କର ନବୀନ ନିବାସରେ କାମ କଣ? 2024ରେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ଜନତା ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତେଣୁ ଏବେ ସୁଜାତା କାର୍ତ୍ତିକେୟନଙ୍କ ନାଁ ନ ନେଇ ପରୋକ୍ଷରେ କଟାକ୍ଷ କରିଛନ୍ତି ଶ୍ରୀମୟୀ। ଝିଅ ବାହା ହୋଇଗଲେ ଗୋତ୍ର ବଦଳେ, ସେହି ଅନୁସାରେ ଝିଅମାନେ ଚଳନ୍ତି। ତେଣୁ ସେ ତାମିଲକୁ ବାହା ହେଲେ ସେ ତାମିଲ ସ୍ତ୍ରୀ ଓଡ଼ିଶାର ହେଲେ କିପରି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ସେପଟେ ଶ୍ରୀମୟୀ ମିଶ୍ର ଏତେ ଦିନ ଧରି ବିଜେଡିରୁ ବିଦା ହୋଇସାରିଥିଲେ ମଧ୍ୟ ତେଣୁ ବିଜେପି ତାଙ୍କୁ ନେବା ପାଇଁ ରାଜି ହେଉନାହିଁ ବୋଲି ଲୋକେ ଆଲୋଚନା କରୁଛନ୍ତି। ପ୍ରଥମେ ସେ କଂଗ୍ରେସର ହାତ ଧରିବେ ବୋଲି ଚର୍ଚ୍ଚା ଚାଲିଥିଲା, କିନ୍ତୁ ପରେ ସେ ବିଜେପିକୁ ଯିବେ ବୋଲି ଆଲୋଚନା ହେଲା। କିନ୍ତୁ ଏବେ ସବୁ କିଛି ଅଟକି ରହିଲା। ସେ ବାରମ୍ବାର ବୁଲେଇ ବଙ୍କେଇ ଭିକେ ପାଣ୍ଡିଆନକୁ ଯେମିତି ଟାର୍ଗେଟ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଭିକେ ପାଣ୍ଡିଆନ ଏମିତି ତାଙ୍କର କି କ୍ଷତି କରିଛନ୍ତି ଯେ ଶ୍ରୀମୟୀ ମିଶ୍ର ଆଜି ଯାଏଁ ଝୁରି ହେଉଛନ୍ତି ବୋଲି ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଶ୍ରୀମୟୀ ମିଶ୍ର ଆଗକୁ କେଉଁ ଦଳରେ ଯୋଗ ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.